ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତତାସା। ଗାଁ ନିକଟରେ 30 ଟିକିଆ ହାତୀପଲ, ଲୋକେ ଦେଖି ଛାନିଆ। ବାଂଶପାଳରୁ କେନ୍ଦୁଝର ଯିବା ରାସ୍ତାରେ 30 ଟିକିଆ ହାତୀପଲ। ବାଂଶପାଳରୁ କେନ୍ଦୁଝର ଯିବା ରାସ୍ତାର ମାତ୍ର 1 କିଲୋମିଟର ଦୂର ବିଜାଗୋଠ ଗାଁ ନିକଟରେ ଚଳପ୍ରଚଳ କରୁଛନ୍ତି ଏହି 30 ଟିକିଆ ହାତୀପଲ। ହାତୀ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି। ସୂଚନା ଅନୁଯାୟୀ, ଏହି ହାତୀପଲ ଗାଁ ନିକଟ ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ଫସି ରହିଛନ୍ତି। ହାତୀ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକମାନେ ଭିଡ଼ ଜମାଇଥିବାରୁ ହାତୀପଲ ଏଠାରୁ ବାହାରି ପାରୁନଥିବା ସୂଚନା ମିଳିଛି। ଭୁଆଁ ଜୁଆଙ୍ଗପିଣ୍ଡ ରେଞ୍ଜର ଫରେଷ୍ଟର ଓ କିଛି କର୍ମଚାରୀ ଏଠାରେ ପହଞ୍ଚି ହାତୀପଲଙ୍କ ନିକଟକୁ ଲୋକଙ୍କୁ ନ ଯିବାକୁ ସଚେତନ କରୁଛନ୍ତି। ଏଥିସହ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।